ଆମେ ଆସି ବଣଭୋଜି କରିବାକୁ ଏଠିକି ଆସିଥିଲୁ। ବହୁତ ଖୁସି ଲାଗୁଛି, ଯାଜପୁରରେ ଗୋଟେ ଏତେ ସୁନ୍ଦର ଜାଗା ହେଇଛି।
ଆସିଗଲାଣି ପିକନିକ୍ ଋତୁ। ଚଳଚଞ୍ଚଳ ରାଜ୍ୟର ସମସ୍ତ ପର୍ଯ୍ୟଟନସ୍ଥଳୀ। ଯାଜପୁରରେ ଭରି ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ପିକନିକ୍ କଥା ମନେ ପଡ଼ିଲେ ପ୍ରଥମେ ମନକୁ ଆସେ ଯାଜପୁର ଜିଲ୍ଲା ବୁଢ଼ୀ କଣ୍ଟେଇ ମନ୍ଦିର କଥା। ଘଞ୍ଚ ଜଙ୍ଗଲ ସହିତ ସବୁଜିମା ପରିବେଶ। କିଏ ସାଙ୍ଗସାଥି ତ କିଏ ପରିବାର ସହିତ ପହଞ୍ଚନ୍ତି। ଶୀତ ଋତୁରେ ଜମୁଛି ବଣଭୋଜିର ମଜା। ଯାଜପୁର ଜିଲ୍ଲାର ଏନ୍ସି କଲେଜ ଛକଠାରୁ ମାତ୍ର 2 କିଲୋମିଟର ଗଲେ ଘଞ୍ଚ ଅରଣ୍ୟ ସହିତ ସବୁଜିମା ପରିବେଶ। ପକ୍ଷୀଙ୍କର କିଚିରି ମିଚିରି ଶବ୍ଦରେ ଇଚ୍ଛା ହୁଏ କିଛି ସମୟ ପ୍ରକୃତିର ସୌନ୍ଦର୍ଯ୍ୟରେ ହଜିଯିବା ପାଇଁ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଏହି ସ୍ଥାନକୁ ଆସନ୍ତି ଅନେକ ପର୍ଯ୍ୟଟକ।
ଆମେ ଆଜି ଆସିଥିଲୁ ବଣଭୋଜି କରିବାକୁ ଯାଜପୁରର ବୁଢ଼ୀ କଣ୍ଟେଇ ପାଖରେ। ଆଉ ଏଠି ବହୁତ ସୁନ୍ଦର ଜାଗା ଅଛି। ଆଗରୁ ଯେମିତି ଥିଲା, ଏଠି ବହୁତ ଡେଭଲପମେଣ୍ଟ ହେଇଛି। ଆଉ ଏଠି ବି ଛୋଟ ଛୋଟ ପିଣ୍ଡି କରାହେଇଛି, ଯେଉଁଥିରେ ଆଟ୍ ଏ ଟାଇମ୍ 50ରୁ 50-60 ଜଣ ଲେଖା ବସିକି ଖାଇଲା ଭଳିଆ ମଧ୍ୟ ପିଣ୍ଡି କରାହେଇଛି। ଆଉ ସେପଟେ ଷ୍ଟାଚୁ ଗୋଟେ ନୂଆ ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି। ଆମେ ଆସିକି ବଣଭୋଜି କରିବାକୁ ଏଠିକି ଆସିଥିଲୁ। ବହୁତ ଖୁସି ଲାଗୁଛି, ଯାଜପୁରରେ ଗୋଟେ ଏତେ ସୁନ୍ଦର ଜାଗା ହେଇଛି ଯେ ଯେଉଁଟାକି ମାନେ ମୁଁ ଭାବୁଛି ଯେ ଆମ ଯାଜପୁର ଏତେ ସୁନ୍ଦର ବୋଲି କେତେଟା ଲୋକ ବି ଜାଣିନଥିବେ ଯେ ନା, ଯାଜପୁର ଏଇଟା ହେଇଛି ବୋଲି। ଆଉ ମୁଁ ବି କହୁଛି, ଆପଣମାନେ ବି ଆସନ୍ତୁ ଭୋଜି କରିବାକୁ ନ୍ୟୁ ଇୟର୍ରେ। ବହୁତ ମଜା ମସ୍ତି ଏଠି ହେଉଛି। ସାଉଣ୍ଡର ସିଷ୍ଟମ୍, ମାନେ କରେଣ୍ଟର ସିଷ୍ଟମ୍ ବହୁତ ସୁବିଧା ଅଛି। ସବୁ ମେଣ୍ଡି ପିଣ୍ଡି ପାଖାପାଖି ଗୋଟେ ଗୋଟେ ପ୍ଲଗ୍ ରଖାହେଇଛି କରେଣ୍ଟ ପାଇଁ। ଆଉ ପାଣିର ସୁବିଧା ବହୁତ, ମାନେ ପାଖାପାଖିରେ ସବୁ ସୁବିଧା ଅଛି। ଆଉ କିଛି ବି ଏଠି ହଇରାଣ ହେବାର ଚାନ୍ସ ନାହିଁ।
ଏଇ ଯେଉଁ ବୁଢ଼ୀ କଣ୍ଟେଇ ପ୍ଲେସ୍ଟି ବହୁତ ସୁନ୍ଦର ଏବଂ ମନୋରମ ଦୃଶ୍ୟ ପରି ପ୍ରକଟିତ ହେଉଛି। ବିଭିନ୍ନ ପ୍ରକାର ପ୍ରାକୃତିକ ଗଛ ସାଙ୍ଗରେ ବିଭିନ୍ନ ପ୍ରକାର ମୂର୍ତ୍ତି, ତତ୍ସହିତ ପାଖରେ ଥିବା ପୋଖରୀ ଏବଂ ବିଭିନ୍ନ ପ୍ରକାର ପିଣ୍ଡି ହେଇଛି, ରଙ୍ଗାୟିତ ହେଇଛି।
ଏଠି ବଣଭୋଜି କରିବା ପାଇଁ ଆସିଥିଲି ଆଉ ଏ ପ୍ଲେସ୍ଟି ବହୁତ ସୁନ୍ଦର ହେଇଛି। ଆଉ ବହୁତ ସୁନ୍ଦର ହେଇଛି ପ୍ଲେସ୍ଟି। ଏହାର ନାଁ ହେଉଛି ବୁଢ଼ୀ କଣ୍ଟେଇ। ଆପଣମାନେ ବି ଆସନ୍ତୁ। ଏଠିକି ଆସିଲେ ଆପଣମାନଙ୍କର ମାଇଣ୍ଡ ଫ୍ରେଶ୍ ହେଇଯିବ ଆଉ ବହୁତ ଏନ୍ଜୟ କରିବେ। ସବୁ ସୁବିଧା ବି ଏଠି ଅଛି।
ବୁଢ଼ୀ କଣ୍ଟେଇ ଆଗରୁ ଯେମିତି ଆମେ ଆସିଥିଲୁ, ଯେତେ ଆକ୍ଚୁଆଲି ସୁନ୍ଦର ଥିଲା, କିନ୍ତୁ ବହୁତ ଆବର୍ଜନା ଟାଇପ୍ର ଥିଲା। କିନ୍ତୁ ଏବେ ଯେତିକି ଦେଖିଲୁ, ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁ ଆମର ଏଠି ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଆହୁରି ବି କେମିତି ଡେଭଲପ୍ ହେବ, ଆହୁରି ସୁନ୍ଦର ହେବ, ତ ଆମେ ସେଇଟା ଚାହୁଁଛୁ। କିନ୍ତୁ ଭଲ ଲାଗୁଛି, ବୁଢ଼ୀ କଣ୍ଟେଇ ବହୁତ ସୁନ୍ଦର ଲାଗୁଛି।
ଯେତେବେଳେ ମୁଁ ନିର୍ବାଚନ ଲଢ଼ିଥିଲି, ସେତେବେଳେ ମୁଁ ପ୍ରତିଶ୍ରୁତି ଦେଇଥିଲି, ପ୍ରଥମ କାମ ମୋର ବୁଢ଼ୀ କଣ୍ଟେଇ ପାର୍କର ନିର୍ମାଣ, ବୁଢ଼ୀ କଣ୍ଟେଇ ପାର୍କର ଏଇ ଯେଉଁ ସୌନ୍ଦର୍ଯ୍ୟକରଣ ପାଇଁ ଓ ମା ବୁଢ଼ୀ କଣ୍ଟେଇ ପୀଠର ଉନ୍ନତିକରଣ ପାଇଁ। ତାହା ଆଜି ମୋର ଛୋଟ ପ୍ରୟାସ ଜାରି ରହିଛି ଏବଂ ଏହି ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ।
ସ୍କୁଲ କଲେଜ ଠାରୁ ଆରମ୍ଭ କରି ପରିବାର ଲୋକେ ଏଠାକୁ ପିକନିକ୍ ପାଇଁ ଆସନ୍ତି। ଏଠାକାର ପ୍ରାକୃତିକ ପରିବେଶ ଲୋକଙ୍କୁ ମନ୍ତ୍ରମୁଗ୍ଧ କରେ। କିଏ ପକ୍ଷୀଙ୍କର କିଚିରି ମିଚିରି ଶବ୍ଦରେ ଝୁମୁଛି ତ କିଏ ସ୍ମୃତିକୁ ସାଉଁଟି ରଖିବା ପାଇଁ ସେଲ୍ଫି ନେଉଛି। ପର୍ଯ୍ୟଟକ ଋତୁ ଆସିଲେ ଏଠାରେ ଲାଗେ ପର୍ଯ୍ୟଟକଙ୍କ ଭିଡ଼। ପର୍ଯ୍ୟଟକଙ୍କ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାରର ସୁବିଧା ସହ ସୌନ୍ଦର୍ଯ୍ୟକରଣ କରାଯାଇଛି। ପ୍ରତିଦିନ ଏଠାକୁ ଲୋକେ ବଣଭୋଜି କରିବା ପାଇଁ ଆସୁଛନ୍ତି। ତାହେଲେ ଆପଣମାନେ ମଧ୍ୟ ଶୀଘ୍ର ଆସନ୍ତୁ ଏବଂ ଯାଜପୁରର ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରନ୍ତୁ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।